Kumar Sahu, Atabira school sports block ସମ୍ପାଦକ। ଆଜି ଆମର ଅତାବିରା ବ୍ଲକର ଅତାବିରା ହାଇସ୍କୁଲରେ ଆମ ଖେଳକୁଦର ଦ୍ୱିତୀୟ ପର୍ବ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ବ ଥିଲା ଫୁଟବଲ, ଦ୍ୱିତୀୟ ପର୍ବ ହେଇ ଆରମ୍ଭ ଚାଲିଛି। ତ ଦ୍ୱିତୀୟ ପର୍ବରେ ଆମର ଖୋଖୋ ଏବଂ କବାଡ଼ି ଚୟନ ଶିବିର ଚାଲିଛି। ତ ସେ ଚୟନ ଶିବିରରେ ଯେଉଁମାନେ ସିଲେକ୍ସନ୍ ହେବେ, ଯେଉଁମାନେ ଚୟନ ହେବେ, ସେମାନେ ଜିଲ୍ଲା ସ୍ତର, ଯେଉଁଟାକି ଆମ ବରଗଡ଼ ଜିଲ୍ଲାର ରେମଣ୍ଡା ହାଇସ୍କୁଲରେ 18, 19, 20 3 ଦିନ ଧରି ଚାଲିବ। ତ ମୁଁ ଆଶା କରିବି ଭବିଷ୍ୟତରେ ଆମ ଅତାବିରା ବ୍ଲକର ଅନେକ ସୁନାମ ଅଛି ଖୋଖୋ ଏବଂ କବାଡ଼ିରେ। ତ ଏଥର ମଧ୍ୟ ଆମ ବ୍ଲକର ପିଲାମାନେ ଯେପରି ଭଲ ପ୍ରଦର୍ଶନ କରିବେ, ସେଇଟା ମୁଁ ଆଶା କରିବି।
କେତେ ସ୍କୁଲରୁ କେତେ ଛୁଆ ଆସିଛନ୍ତି ଆଉ କେଉଁ କେଉଁ ଇଭେଣ୍ଟସ୍ ଅଛି?
ଏଇଟା କେତେ ସ୍କୁଲରୁ ନୁହେଁ, ଏଇଟା ଆମ ଅତାବିରା ବ୍ଲକକୁ ତିନିଟି ସବ୍ ବ୍ଲକରେ ବିଭକ୍ତ କରାଯାଇଛି। ତ ପ୍ରତି ସବ୍ ବ୍ଲକରେ ଅନେକ ଗୁଡ଼ିଏ ହାଇସ୍କୁଲ ଅଛି, ଯେପରିକି ଆମର ପତ୍ରାପାଲି ଗୋଟେ ସବ୍ ବ୍ଲକ, ଅତାବିରା ଗୋଟେ ସବ୍ ବ୍ଲକ ଏବଂ ଗଢ଼ୁଆ ଗୋଟେ ସବ୍ ବ୍ଲକ। ଗଢ଼ୁଆ ସବ୍ ବ୍ଲକରେ ଆମର 12ଟା ସ୍କୁଲ ଅଛି। ତ ସେଥିରୁ ଛାତ୍ରଛାତ୍ରୀମାନେ ଚୟନ ହେଇକିରି ଆସିଛନ୍ତି। ଆମ ଅତାବିରା ବ୍ଲକରେ 12ଟା ଅଛି, ତ ସେଥିରୁ ମଧ୍ୟ ଚୟନ ହେଇକିରି ଆସିଛନ୍ତି ଏବଂ ପତ୍ରାପାଲିରେ ଆମର 10ଟା ସ୍କୁଲ ଅଛି।
ଟୋଟାଲ ବ୍ଲକରେ ଆପଣଙ୍କର ସବ୍ ବ୍ଲକ ତିନିଟା ଅଛି, ତିନୋଟି ସବ୍ ବ୍ଲକ କରାଯାଇଛି। ତିନୋଟି ସବ୍ ବ୍ଲକରେ ଆପଣଙ୍କର କେତେ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି?
ତ ପ୍ରତ୍ୟେକ ଆମର ସବ୍ ବ୍ଲକରୁ ଖୋଖୋରେ ଆମର ଆସିଛନ୍ତି ପ୍ରାୟ 12 ଜଣ ଲେଖା, ଖୋଖୋ ଅଣ୍ଡର 14 ବଏଜ୍ ଗାର୍ଲସ ଏବଂ ଅଣ୍ଡର 17 ବଏଜ୍ ଗାର୍ଲସ। ଏବଂ କବାଡ଼ିରେ ମଧ୍ୟ ଆମର 12 ଜଣ ଲେଖା ଆସିଛନ୍ତି, under 14 boys girls, under 17 boys girls।
ଆଚ୍ଛା, ତ ଟୋଟାଲ କେତେ ଅଛନ୍ତି ପିଲା?
ଟିକେ ଟିକେ 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ତିନିଟା ସବ୍ ବ୍ଲକରୁ। ତ ଆମର ବ୍ଲକର ସମସ୍ତ ଖେଳ ଶିକ୍ଷକ ଆସି ଆମର ଏଠାରେ ପରିଚାଳନା କରୁଛନ୍ତି, ଚୟନ କରୁଛନ୍ତି, ପ୍ରତିଭା ଅନ୍ୱେଷଣ କରୁଛନ୍ତି ଏବଂ ସେମାନଙ୍କୁ ଚୟନ କରିକିରି ଆମେ ଜିଲ୍ଲା ସ୍ତରକୁ ଖେଳିବା ପାଇଁ ପଠାଇବୁ।
ତ ଆମର ଯେଉଁ ସବ୍ ବ୍ଲକ ହେଲା, ବ୍ଲକ ହେଲା, ବ୍ଲକରୁ ଡିଷ୍ଟ୍ରିକ୍ଟ ଯିବେ ପିଲା। ତ ଆପଣଙ୍କର ବ୍ଲକ ସ୍ତରରେ ପିଲାଙ୍କ ପାଇଁ ଯେଉଁ ଖୋଖୋ କବାଡ଼ି ପ୍ରତିଯୋଗିତା ଚାଲିଛି, ଚୟନ ପ୍ରକ୍ରିୟା ଚାଲିଛି, ସେଥିରେ କେତେ କ'ଣ ବଜେଟ୍ ଆସେ, କେତେ କ'ଣ ଖର୍ଚ୍ଚ ହୁଏ?
ଆମର ସେଥିରେ ଆମର ତ ଟୋଟାଲ ଗୋଟେ ବଜେଟ୍ ଆସେ, ସେଥିରେ ପିଲାଙ୍କ ଯିବା ଆସିବା ଏସବୁ ବାବଦରେ ଖର୍ଚ୍ଚ ହୁଏ। ତ ସେଇଟା ବର୍ତ୍ତମାନ ଆସିନାହିଁ, କେତେ ଆସିବ କିଛି ଜଣାପଡ଼ୁନି। ତ ସେଇଟା ଆସିଲେ ଜଣାପଡ଼ିବ।
ଗତ ଇଏରେ କେତେ ଖର୍ଚ୍ଚ ହେଇଥିଲା, କ'ଣ ଖର୍ଚ୍ଚ, କ'ଣ କ'ଣ ବ୍ୟବସ୍ଥା ରହେ ପିଲାଙ୍କ ପାଇଁ?
ଗତ ବର୍ଷ ଗତ ବର୍ଷ ଆସିଥିଲା ଆମର 88, 87 ହଜାର ପ୍ରାୟ ଆସିଥିଲା। ସେଥିରେ ବଜେଟ୍ କରାହେଇଥିଲା ପିଲାଙ୍କ ଯିବା ଆସିବା ଖର୍ଚ୍ଚ, ତାପରେ ଆମର ଅଫିସିଆଲ ଖର୍ଚ୍ଚ, କାଗଜପତ୍ର ଖର୍ଚ୍ଚ, ତାପରେ ଆମର ଚୂନ ଯେଉଁଟା ଆମର ମାର୍କିଂ, ଫିଲ୍ଡ ମାର୍କିଂ, ଆମର ଯେଉଁ ଷ୍ଟେଜ୍, ତାପରେ ଆମର ଅଫିସିଆଲ, ଏସବୁ ପାଇଁ ଖର୍ଚ୍ଚ ସେଇଟା ବଜେଟ୍ କରାହେଇକି ସେଇଟା ଖର୍ଚ୍ଚ ହେଇସାରିଛି।
ଆଚ୍ଛା, ପ୍ରତିଯୋଗୀମାନଙ୍କ ପାଇଁ କ'ଣ ଖାଇବା ପିଇବା କ'ଣ ବ୍ୟବସ୍ଥା କ'ଣ ରହିଛି?
ପ୍ରତିଯୋଗୀମାନଙ୍କ ପାଇଁ ବିଭିନ୍ନ ସମୟରେ ଖାଇବା ପିଇବା ବ୍ୟବସ୍ଥା କରାହେଉଛି।
କ'ଣ କ'ଣ ରହିଛି?
ଆଜି ତ ଟିଫିନ୍ ଫିଫିନ୍ ନିଜେ ନେଇକି ଆସିଛନ୍ତି ଛୋଟ ଛୋଟ ଛୁଆମାନେ। ପୁଣି ସେଟା ବିଭିନ୍ନ ସମୟରେ ସେଇଟା ବ୍ୟବସ୍ଥା କରାହୁଏ।
ଆପଣଙ୍କର କେତେବେଳେ ଆରମ୍ଭ ହେଲା ଆଉ କେତେବେଳେ ସରିବ?
ଆମ 9ଟାରେ ଆରମ୍ଭ ହେଲା, 12 ବଜେ ସରିଯିବ।
12 ବର୍ଷ ସରିଯିବ। ଆଚ୍ଛା, ଇଭେଣ୍ଟ ଥିଲା ଆପଣଙ୍କର ଖୋଖୋ ଆଉ କବାଡ଼ି?
ଇଭେଣ୍ଟ ଖୋଖୋ ଆଉ କବାଡ଼ି।
ଆଉ?
ବେଶ।
ବେଶ, ସେତିକିରେ।
ଆଜିର ଇଭେଣ୍ଟ।
ଆଜ୍ଞା?
ଆଜିର ଇଭେଣ୍ଟ।
ଆଜି ଆଉ କ'ଣ ଅଛି?
ଆଜି ଖାଲି ଖୋଖୋ ଏବଂ କବାଡ଼ି।
ଖୋଖୋ ଆଉ କବାଡ଼ି ବ୍ଲକ ସ୍ତରୀୟ?
ବ୍ଲକ।
ଯୋଉଟାକି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ ପିଲା।
ଜିଲ୍ଲା ସ୍ତରକୁ ସେମାନେ ଉନ୍ନୀତ ହେଇକିରି।
ଜିଲ୍ଲା ସ୍ତରକୁ କେତେ ପିଲା ଯିବେ କ'ଣ?
ଜିଲ୍ଲା ସ୍ତରକୁ ଆମର ସେଇ ପ୍ରାୟ 12, ସେମିତି 150, ଖୋଖୋରେ 72 ଜଣ ଯିବେ ଏବଂ କବାଡ଼ିରେ 72 ଜଣ ଯିବେ।
72 ଜଣ ଯିବେ।
କବାଡ଼ିଟା ଆମର ପରେ ହେବ, ଯେଉଁଟା ଝାରବନ୍ଦରେ ହେବ, ଏବଂ ଖୋଖୋଟା ଆମର ରେମଣ୍ଡାରେ। ତ 18
ଓ, ଡିଷ୍ଟ୍ରିକ୍ଟ ଲେଭେଲ ତାମାନେ ରେମଣ୍ଡାରେ।
ଖୋଖୋ ହେବ ଏବଂ କବାଡ଼ିଟା ଆମର ଝାରବନ୍ଦରେ।
ଆଉ ଗୋଟେ କଥା ଶୁଣିବାକୁ ମିଳିଥିଲା ଯେ ଆପଣଙ୍କର ଅଣ୍ଡର 14 ଇଏ କବାଡ଼ି ହେଇପାରିବନି।
ହଁ, ସେଇଟା ଆସିଥିଲା, କିନ୍ତୁ ସେଇଟା ବିଚାର ବିମର୍ଶ କରିକି ଆମ DO sir ସେଇଟା ପୁଣି ତାକୁ ଆପ୍ଲିକେବଲ୍ କରିବା ପାଇଁ ଆମକୁ କହିଥିଲେ।
ମୁଇଁ ରମେଶ କୁମାର ବଢ଼େଇ, ମୋର୍ ଗାଁଟା ହେଉଛି ଜିଲମିଣ୍ଡା।
ଆଉ ମୋର୍ ଝିଅ ଗିରିବିଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆମେ କବାଡ଼ି ଖେଳିବାର୍ ଲାଗି ଆସିଥିଲା। କିନ୍ତୁ ପତ୍ରାପାଲିରେ ସେ ସିଲେକ୍ସନ୍ ହେଇକି ଯାଇଥିଲା, ମାନେ 1ରୁ 7 ନମ୍ବର ଭିତରେ ସେ ଥିଲା ତାମାନେ। କିନ୍ତୁ ତାର ୱେଟ୍ ବି ସେନ ନିଆଯାଇଥିଲା, PT sir ତାର ୱେଟ୍ ବି ନେଇଥିଲେ। କିନ୍ତୁ ଇନକେ ଯେତେବେଳେ ଆସିଲେ, ତାକେ ୱେଟ୍ରେ କାଟିଦେଲେ। ଯଦି ୱେଟ୍ରେ କଟା ହେଲା ଇନ, ତାମାନେ ଫାର୍ଷ୍ଟ ଷ୍ଟେଜ୍ରେ ତାକୁ ଜାଣିଲେ କଟା ନାଇଁ ହେଲା।
ଯେନ୍ଟାକି ଛୁଆର ଇଏ ଉପରେ ପ୍ରଭାବ ପଡ଼ବା।
ହଁ, ଛୁଆର ଉପରେ ଯେନ୍ଟା ହେଲା। ହଁ, ଛୁଆର ଉପରେ। ଫାର୍ଷ୍ଟ ଷ୍ଟେଜ୍ରେ କାଟିଦେଲେ, ସେ ହିସାବରେ ଟିଚର୍ କହିଥିଲେ ତାମାନେ। ଆଉ ଯଦି ୱେଟ୍ ଯଦି ବେଶୀ ହଉଛେ ବୋଲି ଯଦି କହିଥିଲେ ବେଲେ, ମାନେ ଯେନ୍ 8 ଦିନ ଯେଉଁ ଗ୍ୟାପ୍ ରହିଲା, ସେ 8 ଦିନ ଭିତରେ ସେ କମେଇ ପାରିଥିଲା ତାମାନେ। ବୋଲେ ସେଥିର୍ଲାଗି ଏଇଟା କାହାକେ ଦୋଷ ଦିଆହେବା? ଛୁଆକେ ଦୋଷ ଦିଆହେବା ନା ଯେନ୍ ସିଲେକ୍ସନ୍ କଲେ ସିଲେକ୍ସନ୍ କମିଟିକେ ଦୋଷ ଦିଆହେବା? ବୋଲେ ଏଟାର ଆମେ ଆନ୍ସର୍ ଚାହୁଁଛୁ।
ମୋ ନାଁ ଶିବଲକ୍ଷ୍ମୀ ସାହୁ, ମୁଇଁ ଅତାବିରା କଲେଜରୁ ଆସିଛେଁ। ଆଜି ଆମର ଇନ ବ୍ଲକ ସ୍ତରୀୟ ହଉଛେ ଖୋଖୋ ଆଉ କବାଡ଼ି। ଦେଖିବାକୁ ଗଲେ ଆମର ଇନ ବହୁତ ଖେଲ ବଢ଼ିଆ ହଉଛେ।
ପଡ଼ିଆ କେନ୍ତା ଅଛି? ପଡ଼ିଆ ଖେଳ ପଡ଼ିଆ କେନ୍ତା ଅଛି?
ପଡ଼ିଆ ସବୁଆଡ଼େ ଦେଖିଲେ ଠିକ୍ ଅଛି।
ଠିକ୍ ଅଛି।
ବହୁତ ବଢ଼ିଆ ଅଛି।
ଆଚ୍ଛା, ଆଜି କାଣା କାଣା କାର୍ଯ୍ୟକ୍ରମ ଅଛି, କାଣା କାଣା ପ୍ରୋଗ୍ରାମ ଅଛି?
ଖୋଖୋ, କବାଡ଼ି ଅଣ୍ଡର 17 ଆଉ ଅଣ୍ଡର 14ର ଅଛି।
ଅଛି। ଆଚ୍ଛା, କେତେବେଳୁ ଆସିଲନ ତୁମେ?
ଆମେ 9 ବଜେ ଆସିଲୁ, 9।
9 ବଜେ। ଆଚ୍ଛା, କାଣା କାଣା ଖାନା ପିନା ଖାଇଛ?
ନାଇଁ, ଖାନା ପିନା ନାଇଁ।
କେନ୍ତା?
ଖେଲି ସାରିଲେ ଖାଇବା।
ହେଁ?
ଖେଲି ସାରିଲେ ଖାଇବା।
ଖେଲି ସାରିଲେ କାଣା କାଣା ବ୍ୟବସ୍ଥା ହେଇଛେ?
ନାଇଁ ଜାନି, ସେଟା ସାର୍ କହିବେ।
ସବ୍ ବ୍ଲକ କରିଥିବ?
ହଁ।
ସବ୍ ବ୍ଲକରେ ଥିବ, ସବ୍ ବ୍ଲକରେ କେନ୍ତା ବ୍ୟବସ୍ଥା ହେଇଥିଲା?
ସବ୍ ବ୍ଲକରେ ଆମେ ତ 12 ବଜେ ଆସିଥିଲୁ, ଆମେ କହିବି ନାଇଁ।
ଆଚ୍ଛା।
ଆସିଲୁ, ଖେଲି ଖୁଲାକି ପଲେଇ ଗଲୁ।
ଆଚ୍ଛା, ଇହାଦେ ତକ୍, ଇହାଦେ ଟାଇମ୍ କେତେ ହେଲାନ? ଇହାଦେ ତକ୍ କାଣା କାଣା ତୁମର ବ୍ୟବସ୍ଥା କରିଛନ୍?
ସାର୍, ଆମେ ତ ଇହାଦେ ନାଇଁ ଆନି, ଆମେ ଖେଲରେ ଅଛୁ, ନାଇଁ ଆନି ଇହାଦେ।
ତୁମେ 9 ବଜେ ତକ୍, 9 ବଜେ ନୁ ଆଇଲନ ପରେ?
ହଁ।
ତୁମର ଲାଗି ଚାହା ପାଣି ଖାନା ପିନା ବ୍ୟବସ୍ଥା କିଛି କରିଛନ୍?
କିଛି ନାଇଁ କହନ୍।
କିଛି ନାଇଁ। ଆଚ୍ଛା, ତୁମର ଏଇଟା ଇଭେଣ୍ଟସ୍ କେତେବେଲେ ସରବା?
କହିନା ସାର୍, 2-3 ବାଜିଯିବା।
କେନ୍ତା ଲାଗୁଛେ ଖେଳ, କେନ୍ତା ଲାଗୁଛେ?
ଭଲ ଲାଗୁଛେ ସାର୍।
ଭଲ ଲାଗୁଛେ। ଗାଇଡ୍ ଟିଚର ମାନେ କେନ୍ତା ଅଛନ୍?
ବଢ଼ିଆ ଅଛନ୍।
ବଢ଼ିଆ ଅଛନ୍। ଠିକ୍ ବତଉଛନ୍?
ଠିକ୍ ଅଛନ୍।
ଆଗକେ ଯାଇପାରମା?
ହଁ, ପୁରା ଯିମା।
ମୋ ନାଁ ସୁଇଟି, ମୁଇଁ ଟାମ୍ପସାରା ହାଇସ୍କୁଲରୁ ଆସିଛେଁ। କ୍ଲଷ୍ଟର ଲେଭେଲ୍ ଖୋଖୋ କବାଡ଼ି ସିଲେକ୍ସନ୍ ମ୍ୟାଚ୍ ହଉଛେ। ତ କ୍ଲଷ୍ଟର ଲେଭେଲରେ ସିଲେକ୍ସନ୍ ହେଇଛେଁ ମୁଇଁ, ଆଉ ଏଇଟା ବ୍ଲକ ଲେଭେଲ୍ ଖେଲି ଯାଇଛେଁ। ବ୍ଲକ ଲେଭେଲରେ ସିଲେକ୍ସନ୍ ହେଲେ ଡିଷ୍ଟ୍ରିକ୍ଟ ଯିମି, ଆଉ ମୋର୍ ଏମ୍ ଏ କି ମୁଇଁ ଆଗକେ ଆଗକେ ଏନ୍ତା ବଢ଼ି କରି ଯାଏସି, ଆଉ ଏତ୍କି ଏଇଟା ଅଛି।
କାଣା କାଣା ଖେଳ ଚାଲିଛେ ଇହାଦେ? ଇଟା କେନ୍ ଜାଗା?
ଏଇ ଅତାବିରା।
ଅତାବିରା ହାଇସ୍କୁଲ। କାଣା କାଣା ଖେଳ ଚାଲିଛେ?
ଖୋଖୋ ଆଉ କବାଡ଼ି।
ଖୋଖୋ କବାଡ଼ି। ଆଚ୍ଛା, ତମର ଲାଗି ବ୍ୟବସ୍ଥା କାଣା କରାହେଇଛେ? ତୁମେ କେତେବେଲୁ ଆସ୍ଲନ?
ସାର୍, ମୁଇଁ 7:30 ନୁ ଆସ୍ଲିନ ଇନକେ, ମ୍ୟାଚ୍ ହେବା ବେଲେ ୱେଟ୍ କରିଛୁ।
7:30ରୁ ଆସ୍ଲନ। କାଣା କାଣା ଚାହା ପାଣି ଖାନା ପିନା ବ୍ୟବସ୍ଥା କାଣା ହେଇଛେ?
ନାଇଁ, ଇନ ନାଇଁ, ଘରୁ ଖାଇକରି ଆସିଛୁ।
ଘରୁ ଖାଇକରି ଆସିଛ। କେତେବେଲେ ତକ୍ ହେବା ବାଗିର୍ ଲାଗୁଛେ ଏଇଟା?
4 ବାଜବା ସାର୍।
4 ବାଜିଯିବା ବେଲେ ଇହାଦେ କେତେ ଟାଇମ୍ ହେବାନ?
ଟାଇମ୍ ତ ନାଇଁ ଜାନି ସାର୍, ମ୍ୟାଚ୍ରେ ଉପରେ ମୋର୍ ଧ୍ୟାନଟା ଅଛି।
ଆଚ୍ଛା, ତ ଇହାଦେ ତ କିଛି ବ୍ୟବସ୍ଥା ନାଇଁ ହେବା ନାଇଁ?